ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ମୁଁ ମୋ ନ୍ୟୁ ବ୍ଲଗ୍‌କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ତ କଥା କ'ଣ କି, ଆଜି ଆମେ ଯାଉଛୁ ରାମଯୋଡ଼ି, ଗୋଟେ ବଢ଼ିଆ ୱାଟରଫଲ୍ ଜାଗାଟା ଗୋଟେ ଅଛି, ବହୁତ ବଢ଼ିଆ ଜାଗା। ତ ସେ ଜାଗାଟା ହେଲା ଶିମିଳିପାଳ ଭିତରେ, ଜଙ୍ଗଲ ଦେଇକି ଯାଇତେ ପଡ଼ିବ। ତ ଆଜିର ଜର୍ଣ୍ଣି ବହୁତ ଖାସ୍ ଅଛି। ତ ଆମେ ଆଜି ବେଶୀ କେହି ଯାଉନାହୁଁ, ଖାଲି ରୁଦ୍ର, ତା ମାମୁଙ୍କ ପୁଅ ଜଣେ ଯାଉଛି, ରୁଦ୍ର ଯାଉଛି, ମୁଁ ଯାଉଛି, ଆଉ ଚିରଞ୍ଜୀବ ଯାଉଛି, ଆଉ ଅଜୟ ଯାଉଛି। ତ ଚାଲ, ଆଉ ଡେରି ନକରି ଆମେ ବାହାରି ଯିବା। ଟାଇମ୍ ତ ହେଇଗଲାଣି 9ଟା ପାଖାପାଖି, 9:30ରୁ ଆମେ ଏଠୁ ବାହାରିବା ପ୍ଲାନ୍ ଅଛି। ତ ସେଇଟା ତ ଖାଇବା ପିଇବା କିଛି ଏଲାଉ ନାହିଁ, ଦେଖିବା ଯାହା ଗୋଟେ କରିବା ରାସ୍ତା ଫାସ୍ତାରେ। ଆଉ ତ ଚାଲ, ଆଉ ଡେରି ନକରି ବାହାରି ଯିବା। ଅଜୟର ପୁଣି ସିଆଡ଼େ କଲ୍ ଆସିଲାଣି, ତ ଚାଲ ବାହାରକୁ ଯିବା। ସକାଳୁ ଦେଖିପାରୁଥିବେ ମର୍ଣ୍ଣିଂର ଦୃଶ୍ୟ, ଏଠି କାକା ଏଠି ବସିଛନ୍ତି। ଅଜୟ ପୁରା ରେଡ଼ି ଅଛି। କି କରୁଛୁ ଅଜୟ?
ଗେମ୍।
ତାର ତ ଖାଲି ଫ୍ରି ଫାୟାର। ଆଉ ଏଠି ରିଣ୍ଟୁକୁ ବି ଦେଖୁଥିବେ, ଗେମ୍ ଖେଳୁଛି। କି କଷ୍ଟମ୍ ଖେଳୁଛ ନା କି ଏବେ? ଆଉ ତୋର ଗଲୁ କି ଖବର? ସେଠି ପୁରା ପୁରା ଗେମ୍ ଜୋରସୋର ଚାଲିଛି। ଆଉ କାକାଠୁ ଟିକେ କିଛି ନେବା। କାକା, କି କହିବାକୁ ଚାହୁଁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ?
ସାର୍, ଆପଣଙ୍କର?
ହଁ।
ଆପଣ ଆଜି କୋଉଠି ଯାଉଛନ୍ତି ଆପଣ?
ଆଜି ଆମେ ରାମଯୋଡ଼ି ଯାଉଛୁ।
ରାମଯୋଡ଼ି ଯାଉଛ, ଟିକେ ଭଲସେ ବୁଲାବୁଲି କରିବ, ଇଆଡ଼େ ସିଆଡ଼େ ପାଣି ଫାଣି ଇଆଡ଼େ ବେଶୀ ଯିବନି।
ହଉ, ଠିକ୍ ଅଛି।
ହେଲା।
ହଁ।
ତାହେଲେ ଏଇନା ଦେଖୁଛ କେତେ ବିପଦ ଫିପଦ ଚାଲିଛି, ସେଟା ପାଇଁ ବିଲକୁଲ ଇଏ କରିବନି।
ହଉ, ଠିକ୍ ଅଛି। ଯାହା କିଛି ଦରକାର ହେଲା ଫୋନ୍ କରବା ଆଉ।
ଯାହା ପ୍ରୋବ୍ଲେମ୍ ସାଙ୍ଗେ ସାଙ୍ଗେ ଫୋନ୍ କରିବ।
ବାସ୍।
ହେଲା, ମୋ ନାଁ ନେନେ ସବୁଠି ଛାଡ଼ିଦେବେ।
ଠିକ୍।
ହଉ, ବାଏ ବାଏ।
ଆମର ଚିନୁମାନଙ୍କର ୱେଟ୍ରେ ରହିଲେ, ଚିନୁ ମାନେ କି ରୁଦ୍ର ଯିଏ ବି ଆସୁ, ଯିବା ଗାଡ଼ିରେ ଏଠି ବସିକି। ଏଠି ଆମେ ୱେଟ୍ କରିକି ରହିଲେ। ଦେଖିବା କାକା କେମିତି କହିଲେ। ଯାହା ବି ହଉ, ଯାହା ହେଲେ ବି ତ ଭଲ କିଛି ଗୋଟେ କହିଲେ, ଯାହା କିଛି ଦରକାର ସୁବିଧା ଅସୁବିଧାରେ କଲ୍ କରିବ, ସେଇଟା ବି ସବୁଠୁ ବଡ଼ କଥା। ତ ଚାଲ, ଆଉ ଡେରି ନକରି ଏବେ ଆମେ ଏଠି କିଛି ସମୟ ପାଇଁ ବସି ପକେଇବା, ସେମାନେ ଆସନ୍ତୁ, ଯିବା ତାପରେ। ଆଉ ଦେଖିପାରୁଥିବେ, ଏଠି ରିଣ୍ଟୁ ଭାଇ ସାଙ୍ଗରେ ମିଟଅପ୍ ହେଇଗଲା। ରିଣ୍ଟୁ ଭାଇ କୁଆଡ଼େ ଯାଇଥିଲେ? ଇଡଲି ଆଣିତେ। ତ ଗାଇସ୍, ଦେଖିପାରୁଥିବେ, କମଲ ଭାଇ ପଳେଇ ଆସିଲେ। କମଲ ଭାଇ ଫାଇନାଲ୍ ନେଇଥିଲା, ତ ସେଥିପାଇଁ ସେମାନଙ୍କୁ ଯିବା ନାହିଁ ଡାଉଟ୍ରେ ଥିଲି, ହଁ ନାଇଁ ହଁ ନାଇଁ ହେଇକି କମଲ ବାବୁ ଇଆଡ଼େ ପଳେଇ ଆସିଲେ। ତ ଆମେ ଏବେ ଦେଖିପାରୁଥିବେ, ଚିନୁ ଭାଇ ଘର ପାଖରେ ପହଞ୍ଚିଗଲେ। ତ ଚିନୁ ଭାଇ ପୁରା ରେଡ଼ି। କି କହୁଛ କୁହ?
ଚାଲ ଯିବା ଆଉ।
ରୁଦ୍ରକୁ ୱେଟ୍ରେ ରହିଲୁ, ଆଉ ରୁଦ୍ର ଘର ପାଖକୁ ଯାଇପାରିଲୁନି କି ମାନେ ତାର ତ ଗାଡ଼ି ଅଛି ନା, ଆଉ ଭାଇର ଆମର ହେଲା ଗାଡ଼ିଟା ତାଙ୍କର ନେଇଯିବେ, ଯେଉଁ ତାଙ୍କ ବାପା ନେଇଯିବେ, ସେଥିପାଇଁ ଆଙ୍କ ପାଖକୁ ଆସିଛୁ। ଆଉ ରୁଦ୍ର ପହଞ୍ଚି ବାହାରି ଗଲୁ ରାମଚନ୍ଦ୍ର ଭାଇ। ଆଉ ଗୋଟେ ଗାଡ଼ି, ସେ ଗାଡ଼ିରେ ତାଙ୍କ ବାପାଙ୍କ ଭାଇ ଚାଲ।
ପେଟ୍ରୋଲଟା ତମେ ଜାଣିନି, ଟିକେ ପାଚିଯିବ ସବୁ।
ପେଟ୍ରୋଲ ବେଶୀ ଢୁକିଗଲା, 80 ଟଙ୍କାର 2 ଲିଟର 80 ଟଙ୍କା ଢୁକିଗଲା। ତ ରିଟର୍ନ।
जलवा है हमारा।
ଅଧିକା ତେଲ ପଳେଇଲା। ତାପରେ ତେଲ ଡାଳିଲା ଟିକେ ଭୁଲ ହେଇଗଲା, 80 ଟଙ୍କା ହେଇଗଲା 2 ଲିଟର ତେଲ। ପୁଣି ଆଉ ଥରେ ତେଲ ରିଟର୍ନ କରାଗଲା, ଆଉ ଥରେ ତାପରେ 80 ଟଙ୍କାର ତେଲ ପକାଅ।
କିନ୍ତୁ ବାଇ ମିଷ୍ଟେକଲି ଅଧିକା ତେଲ ଆଉଥରେ ପଳେଇଲା।
କି କରିବା ଆଉ, ଚାଲ।
ଆରେ ମଞ୍ଜା କିଛି ନାହିଁ, କୁହାଯିବ, ସିଆଡ଼େ କୁହାଯିବ।
ଠିକ୍ ଅଛି, ଏଠି ଆମେ ଆଳୁଚପ ସିଙ୍ଗଡ଼ା ସବୁ ପ୍ୟାକିଂ କରିକି ନେଇଯିବା ସେଠିକି। ସେଠି ତ ଆଉ ଦୋକାନ ଫୋକାନ କିଛି ନାହିଁ, ତ ଆଳୁଚପ ସିଙ୍ଗଡ଼ା ଏଠି ପ୍ୟାକିଂ କରିକି ନେଇଯିବା। ଏଟା ହେଲା ଆମର କରଞ୍ଜିଆର ଅଶୋକ ଭାଇ ଦୋକାନ, ଦେଖିପାରୁଥିବେ। ପ୍ୟାକିଂ କରିକି ନେଇଗଲେ ସେଠି ପୁରା ଖିଆପିଆ ହେବ। ଆଉ ସେଠି ତ ଏଲାଉ ନାହିଁ ଭିତରକୁ ବୋଧେ କିଛି ଖାଇବା ଜିନିଷ, ତ ଏଇଠି ପ୍ୟାକିଂ କରିକି ନିଆଯିବ ଆଉ।
ହେଲେ ବଢ଼ିବ ଜିନିଷ।
ଭଗବାନ ପରା ନିଜେ ନାଇଁ ହେଇକି ଦେଖିଛ।
ଛାଡ଼ିଦବା।
ଭାଇ, ରାମଯୋଡ଼ିଟା କେଆଡ଼େ?
ରାମଯୋଡ଼ି ରାସ୍ତାଟା ଜାଣିନି କହିଲେ।
ଏଇଟା ପରା।
ତାପରେ କିଛି ଗୋଟେ ଜିନିଷ ଅଛି। ଗାଁର ଭିଉଟା ମସ୍ତ ଲାଗୁଛି।
ମାଳ ୟାର।
ମାରା ଚାଲ। ଭିଉ ପୁରା ଆପଣମାନେ ଦେଖିପାରୁଥିବେ, ପୁରା ଭିଲେଜ ଭିଉ। ଫୁଲ ମସ୍ତ।
ଆଜି ରାଜ ମତେ କଲ୍ କରିଥିଲା ହେଲା।
ହଁ, ମତେ ସକାଳୁ। ଭ୍ୟୁ ମସ୍ତ ଲାଗୁଛି ଦେଖୁଛ। କରିବେନି। ସିଆଡ଼େ ହାତୀ ଲାଇନ୍।
ରାସ୍ତାଟା ହେଲା, ଏଟା ସିଧାଟା ତ?
ସିଧାଟା ନା? ହଉ ହଉ ହଉ।
ମାଚିସ୍ ଲାଇଟର ପଚାରି ତାପରେ ଇଆଡ଼େ କାଟିଲା ପରେ।
ରାସ୍ତା ଭୁଲରେ ଅଲଗା ଆଡ଼େ ପଳେଇ ଆସିଲେ। ଏଇନା ମାଟି ରାସ୍ତା ଦେଇକି ଯିବା। କୋଉ ରାସ୍ତାଟା କହିଲେ? ସିଆଡ଼େ ସେଇ ଲୋକଟା ଯୁଆଡ଼େ ଗଲା ବୋଧେ ନା?
ଲୋକ ନାହିଁ ନେଟା ଟାୱାର ଥିବ।
ଟାୱାର ଜିରୋ, ଟୋଟାଲି ନାହିଁ। ଦେଖିପାରୁଥିବେ ଗାଇଜ୍, କେତେ ଜଙ୍ଗଲ ଭିତରେ ଅଛି ରାମଯୋଡ଼ିଟା। ଆହୁରି ଆମକୁ 5 କିଲୋମିଟର ଚାଲିତେ ପଡ଼ିବ। ଯିବା, ଚାଲି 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 ପହଞ୍ଚିଯିବା।
ଦିନେ ନା ଦିନେ ତ ପହଞ୍ଚି ଯିବା।
ଦିନେ ଦିନେ ନାଇଁ ରେ ଭାଇ, ଆଜି ନି ପହଞ୍ଚିବା।
ଏଇଟା ପହଞ୍ଚିନୁ ଠିକ ରାସ୍ତା। ଏଇଟା ମନେ ପଡ଼ିଲା ଭାଇ।
କିଟୁ ଭାଇ ତ ଥରେ ଥରେ ମନେ ପଡୁଛି, ଥରେ ଥରେ ଭୁଲି ଯାଉଛି।
ସର୍ଭର ଡାଉନ୍ ଅଛି ଟିକେ।
ସର୍ଭର ଡାଉନ୍ ଅଛି। ପୁରା ଟେମ୍ପଲ ରନ୍ ଭଳିଆ ରାସ୍ତାଟା ନା। ରୁଦ୍ର ମାନେ ଥରେ ଆଗଉଛନ୍, ଥରେ ପଛରେ, ଥରେ ଆଗଉଛନ୍, ଥରେ ପଛରେ।
ଟିକେ ପିଇ ଦେଇଛନ୍ତି ବୋଧେ, ରସଗୋଲା ମାରି ଦେଇଛନ୍ତି ବୋଧେ।
ଚିନୁ ଭାଇ ଏବେ ଆମକୁ ବହୁତ ବଢ଼ିଆ ରାସ୍ତାରେ ନେଇ ଆସିଲେ, ଆମେ ବହୁତ ଖୁସି। ଧନ୍ୟବାଦ ଚିନୁ ଭାଇ, ଚିନୁ ଭାଇ ଧନ୍ୟବାଦ।
ବହୁତ ବହୁତ welcome.
ଓହ, ଗାଁର କି ଭ୍ୟୁଜ୍ ରେ, ମସ୍ତ ଲାଗୁଛି ମ। ଏଇ ଜାଗା କହୁଥିଲ ନା? ଏଇ ଘର କହୁଥିଲ ନା? ରାମଯୋଡ଼ି ରାସ୍ତାଟା। ଚିନୁ ଭାଇ ଆମକୁ ଭୁଲ ରାସ୍ତାରେ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଳୁଟା ରାସ୍ତାଟା ଆଳୁଟା ଯିବା ହାତୀବାରି।
ହଁ, କିଛି ନାହିଁ।
କିଛି ନାହିଁ, ଆଳୁଟା କିଛି ନାହିଁ। ନାଇଁ ନାଇଁ, ଠିକ ରାସ୍ତାଟା।
ହାଇ ହାଇ, ଦେଖ, ଥରେ କହୁଛ ଭୁଲ, ଥରେ କହୁଛ ଠିକ, କଥାବାର୍ତ୍ତା ତ ଠିକ ନାହିଁ ଆଉ।
ଏ ଯାଅ ନାଇଁ ରେ। ପଚାର ତ, ପଚାର ଭାଇ, ରାମଯୋଡ଼ି ରାସ୍ତା।
ଭାଇ, ରାମଯୋଡ଼ି ରାସ୍ତାଟା, ରାମଯୋଡ଼ି ରାସ୍ତାଟା, ହଁ, ରାସ୍ତାଟା କୁଆଡ଼େ? ହଁ, ହଉ, ରାମଯୋଡ଼ି ଆଜ୍ଞା। ହଁ, ହଉ, ଧନ୍ୟବାଦ। ହଉ, ଚାଲନ୍ତୁ। This is guys mini Chilika, ଦେଖିପାରୁଥିବେ, ଗୋଟେ ମସ୍ତ ଲାଗୁଛି ମିନି ଚିଲିକା। ପୁରା ପାଣି ଉପରେ ଗଛ ହଉଛି, ଦେଖିଲେ। ପୁରା ଏଇ ଜାଗାଟା ଦେଖ, ମସ୍ତ ଲାଗୁଛି। ହଁ, ଏଇଟା ମିନି ଚିଲିକା। ପୁରା ରାସ୍ତା ଏପଟ ସେପଟ ହେଇକି ବି ଦେଖାଯାଉଛି। ଠିକ୍ ରାସ୍ତାରେ ତ ଚାଲୁଛୁ ନା। ଆଉ ଦେଖାଯାଉ ଆଉ କେତେ ରାସ୍ତା ବଣା ହଉଛି। ଠିକ୍ ରାସ୍ତାଟା ରେ ଭାଇ, ଦେଖବା। ହେଭି ରାସ୍ତାରେ।
ପୁଷ୍ପା, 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 ପୁଷ୍ପରାଜ।
ଜୁଗାନିସ୍।
ଦେଖିବା ଏଇଟା ବାଟ।
ଏଠି ପଚାରି ଦିଅ, ପଚାରି ଦିଅ।
ଏଇ ଭାଇ, ଶୁଣ, ରାମଯୋଡ଼ି ରାସ୍ତା ଏଇଟା ତ? ରାମଯୋଡ଼ି ରାସ୍ତା।
ଭାଇ, ରାମଯୋଡ଼ି ରାସ୍ତାଟା।
ଭାଇ, ଶୁଣ, ଡରନି ଭାଇ।
कौन है ये लोग? कहां से आते हैं ये?
କଣ ହେଇଛି କି?
ଆମେ କିଛି ଜାଣିନି। ହଁ, ଠିକ ଅଛି। ରାସ୍ତା ତ? ହଉ, ଧନ୍ୟବାଦ। ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଉସା, ରାମଯୋଡ଼ି ରାସ୍ତା କିଆଡ଼େ? ହଉ।
ଧନ୍ୟବାଦ।
ତମେ ଆସିପାରୁନ।
ଆଗକୁ ପଚାରିବା।
ମାଉସୀ, ତମେ ରାସ୍ତା କାଇଁ ବସିଛ? ତମ ଘର ଦ୍ୱାର କୁଆଡ଼େ ନାହିଁ? ହଁ, ତମ ଘର ଦ୍ୱାର କୁଆଡ଼େ ନାହିଁ? ଭାଇ, ଭାଇ, ରାମଯୋଡ଼ି ରାସ୍ତା କିଆଡ଼େ?
ଭାଇ, ରାମଯୋଡ଼ି ରାସ୍ତାଟା।
ଆଉ
मैं नहीं बताऊंगा।
ପୁଅ, ଚାଲୁନୁ, ଗିଉ ଗିଉ କାଇଁ ହଉଛୁ? ଏଇଟା ପେଲେ ପୁଅ, ଟିକେ ଜଲ୍ଦି ଚାଲ।
A few moments later.
Confirm ତ? ଲକଡ଼ ବକଡ଼ ବନ୍ଦେଇବ କହିକି ପଳେଇ ଆସିଲେ ଆମେ ଗୋଟେ ରାସ୍ତାରେ। ଦେଖାଯାଉ, ହଜିଲେ ହଜିବା ଆଉ ଚାଲ।
ତେଲ ମୋର ତେଲ ଫୁଲ ଅଛି।
ତେଲ ଫୁଲ ଅଛି, କିଛି ଟେନସନ୍ ନାହିଁ।
ମଜା କୋଉଠି ପହଞ୍ଚିଲା ଆଉ ମାରି ହେବା ଠିକ। ଚାଲ ଚାଲ।
ରାସ୍ତା ଠିକ ଅଛି। ମୋବାଇଲ ଫାଟିଗଲା। ସେଟା ପୁରା ତ ଫାଟିଗଲା ନା, ଦେଖିବା ମୁଣ୍ଡା ସାଉଣ୍ଡ ଯଦି ଲାଗିଲା ତ ଭଲ ରହିଯିବ। ହଉ ଦେଖିବା। ହଁ, ଓହୋ, ହଉ ଦେଖିବା, ଚାଲ। ଏଟା ଯଦି ରହିଗଲା ତ ଭଲ କଥା। ଆଉ ଆହୁରି ହେଲେ ବି ଏଠୁ କେତେ କିଲୋମିଟର? ସେଟା ତ 5 କିଲୋମିଟର ବି ଚାଲିତେ ପଡ଼ିବ। ଆଉ 2 କିଲୋମିଟର କେତେ ଅଛି? ଆଉ 2 କିଲୋମିଟର କେତେ ଗାଡ଼ିରେ ଯାଇଥାନ୍ତେ, ତାପରେ ଯାଇକି ଚାଲିତେ ପଡ଼ିବ 5 କିଲୋମିଟର।
ତ ଆମେ ରାମଝୁଡ଼ି ହେଉଛି ଫିଷ୍ଟି କରିବା ପାଇଁ ଆସିଥିଲେ। ଅଧା ରାସ୍ତାରେ ହେଉଛି ଭାଇଙ୍କ ଗାଡ଼ି ତାଙ୍କ ଫାଟି ଯାଇଛି ଇଞ୍ଜିନ୍ ପାଖରେ। ତ ମୋବିଲ ସବୁ ପଡ଼ିଯାଇଛି, ତଥାପି ଆମେ ରିସ୍କ ନେଇକି ମୁଣ୍ଡା ସାଉଣ୍ଡ ନେଇକି ଆସିଛେ। ତ ଏବେ ସେଠି ଫରେଷ୍ଟ ଅଫିସ୍ ପାଖରେ ଅଛି, ଗାଡ଼ି ରଖିକି ଆସିଲେ। ତ ଚାଲ ଚାଲି ଯାଉଛେ। କେତେ କିଲୋମିଟର ଚାଲିବ? 5 କିଲୋମିଟର ହେଇଗଲା।
ଗଞ୍ଜେଇ ଟାଣି ଶୋଇଛି ବାବା। ବାସ୍।
ତ ଆମେ ଚାଲି ଚାଲି 100 ମିଟର ଖଣ୍ଡେ ଆସୁଛୁ। ସେମାନଙ୍କ 100 ମିଟର ଚାଲିକି ଫାଟିଗଲାଣି ପଛରେ। ପୁରା ଫ୍ରଣ୍ଟ ବ୍ୟାକରେ ଆସୁଛୁ perfect. You can do it, guys. ଆରେ ଆଗ ଆସୁଛୁ, ବିଗାର ଖତରନାକ ଆସୁଛୁ। ଖାଲ ଢିପ ସବୁ ଛୁଟି ଯାଉଛି ଆମେ ସବୁ। ଏଇଟା ଛୋଟିଆ ଝରଣା ପଡୁଛି। ଝରଣା ପାଣି ଝରଣା ଜାଗି ଜାଗି ସାଙ୍ଗେ ଚାଲ। ଆରେ ଝରଣା ଜାଗି ଜାଗି ସାଙ୍ଗେ ଚାଲ। ପାଇଯିବା, ଆରାମ ରାସ୍ତା ପାଇଯିବା। ସିଧା ପଳେଇ ଯାଉଛି। ପୁରା ସରି ମାନେ ଝରଣା। ସେମାନେ ତାକୁ ରାସ୍ତା ଜଣା ସବୁ ଆସୁଛନ୍ତି। ରୁହ, ମୁଁ କହୁଛି। ଅକର ବକର ବନ୍ଦେ ଏଇ ତ ଉପରେ ତ ଅଛି। ଏଟା ପାଣି ପାଣି ବାକ୍। ବନଉଛୁ ରେ। ଅଛି କି? ଏଇପଟେ, ଏଇପଟେ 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 ଯେଠି ଗୋଟେ ଯେଠି ବେଶୀ ପାଣି ହେଇଯିବ। ଆରେ ମନେ କେତେ ଆଚ୍ଛା ଆଜି ଡେଷ୍ଟିନେସନ। ଏଇ ରାସ୍ତା ଯାହା ରାସ୍ତା କହୁଛି ରାସ୍ତା। ଏଇଟା କଣ ଭାଇ? ଏଟା ବି ଶିମିଳିପାଳ ଆସେ। ଏଇ ରାସ୍ତାଟା, ଆରେ ଏଇ ରାସ୍ତାଟା ରାସ୍ତା ଜଣା ପଡୁଛି। ଲୋକ ଯାଇଛନ୍ତି ଦେଖ। ଏ ଦେଖ ଭାଇ, ଦେଖିବା ତୁ ମାରିଛନ୍ତି ଦେଖ। ପୁଷ୍ଟି ଅଛି। ଚାଲ ଚାଲ ଯାଅ ସବୁ।
1 କିଲୋମିଟର ପାଖାପାଖି ଆମେ ଚାଲି ଚାଲି ପଳେଇ ଆସିଲେଣି। ଆହୁରି ଅଛି 4 କିଲୋମିଟର ପାଖାପାଖି। ତ ଚାଲ, ରୁଦ୍ର ଭାଇ ମୁଢ଼ି ପକେଇ ପକେଇ ଯାଉଛି। ଦେଖିପାରୁଥିବେ ଆମେ କେମିତି ଏତିକି ପଳେଇ ଆସିଲେଣି। ତାହେଲେ ଭିଡ଼ିଓ ଦେଖି ଆସୁଛି। ଅଜୟ ପୁରା ପୁଷ୍ପା ଦେଲୁ। ଝରଣା ତ ସାଉଣ୍ଡ ଆସିଲାଣି, ଦେଖାଯିବ କେତେ ଦୂର ଚାଲିତେ ପଡ଼ିବ। ହଁ। ଚିନୁ ଭାଇ ପଡ଼ିଗଲେ, କିଛି ହେଇନି ତ ଚିନୁ ଭାଇ? ଦେଖିକି ଭଲସେ ଆସ। ଧର ଭାଇ। ମୁଁ ବି ପାଣିରେ ପୁରା ବଞ୍ଚିକି ଆସିଲି, ଜୁତା ପୁରା ଉଦା। ଚିନୁ ଭାଇ ଆମର ପାଣିରେ ପଡ଼ିକି ଜୁତା ପୁରା ଭିଜେଇ ଦେଲେ। ମୋର ବି ଦେଖିପାରୁଥିବେ, ଜୁତା ପୁରା ଭିଜିଗଲା। ଯାହା ହଉ, ପଡ଼ିଲନି, କିଛି ହେଲାନି। ବହୁତ ଭୟଙ୍କର ଜାଗା। ରୁଦ୍ର ବାବୁ ମାନେ ରାସ୍ତା ଭୁଲିଯିବ ବୋଲି କହୁଛନ୍ତି, ମୁଢ଼ି ପକେଇ ପକେଇ ରାସ୍ତା ଗୋଟେ ଆସିବା। ଅଜୟ ଆମର ମୁଢ଼ି ଚୁବେଇଲାଣି। ବହୁତ ଡିଆଁ ଡୁଇଁ କରି କୁରାକି ପୁରା ପାରେଇକି ଆସିଲେ। ଓହୋ। କିଛି ନାହିଁ, କିଛି ନାହିଁ, ଆଉ କମ୍ ବାଟ ଚାଲ।
ଗାଡ଼ି ଆଉ ଫୋନ୍ ଦୁଇଟା। ଭାଇ, ମୁଁ ପଡ଼ିଯାଇ ପଛେ ଭାଇ, ମୋ ଫୋନ୍ ନ ପଡ଼ୁ।
ଠିକ୍ ଅଛି।
ଉଠ ଉଠ ଉଠ, ଆରାମ ଆରାମ।
ରାମଯୋଡ଼ି ତ ପହଞ୍ଚିଗଲୁ, ବଟ୍ ୱାଟରଫଲ୍ ପାଖକୁ ପହଞ୍ଚୁନି। ଏ ଆରାମସେ ଭାଇ, ୱାଟରଫଲ୍ ପାଖକୁ ପହଞ୍ଚି ଯାଇତନି। ଏଠି ଆମର ପାଞ୍ଚ ଜଣ ମାନେ ପଡ଼ି ସାରିଲେଣି। ଆଉ ଦେଖୁଥିବେ ଆପଣ, ଆମର ସମୟ ଲୋକ ଗଞ୍ଜା ଥକି ତାଙ୍କର ଝାଳ ବାହାରି ସାରିଲାଣି। ଏଠି ଆମେ ମାନେ ଯାଉଛୁ ଏଇନା। ଏ ଭାଇ, ହଁ ଭାଇ ରେ, ହଉ ହଉ, ନେକ୍ସଟ କ୍ଲିପ୍ ଆମେ ଆକୁ ଦେଖିବା। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇନା ସବୁ ପୁରା ଜଙ୍ଗଲରେ ଡୁକି ଡୁକି ଆସୁଛନ୍ତି। ପିଣ୍ଟୁ ଭଞ୍ଜା ଆମର ଥକି ଗଲେଣି। ଚାଲ ଚାଲ, ଏଇ ଚିନୁ ଭାଇ ଆଗେଇ ଚାଲୁଛନ୍ତି। ଚାଲ ଚାଲ ଚାଲ। ଏ ଭାଇ, ପିକୁ ଭାଇ ପାଗଲା ହେଇଗଲେଣି। ହେଲା, ମଗଲି ମଗଲି। ବେ ବେ, ଦେଖିକି। ତ ଗାଇସ୍, ଦେଖିପାରୁଥିବେ, ଆମେ ଏବେ ଥଣ୍ଡା ପିଇବା ଷ୍ଟାର୍ଟ ହେଲାଣି ଆମର। ଇଆଡ଼େ ଚାଲିଛି ସମସ୍ତଙ୍କର। ଯୋଉଟାକି ମୁଁ ଏଇନା ପଡ଼ିଦେଲି, ଆଉଥରେ ଉଠିଗଲି। ଏବେ ଚିନୁ ଭାଇ ଥଣ୍ଡା ବାହାର କରୁଛି। ଦେ, ଆଡ଼େ ଦେ, ଆଡ଼େ ଦେ। ମୁଁ ବି। ହଉ। ପିଅନି, ପିଅ।
ପୁଦିନା ପତ୍ର କିଏ ରଖିଲ? ଦିଅ।
ବ୍ୟାଗରେ ଅଛି, ବ୍ୟାଗରେ ଅଛି। ପୁଦିନା।
ଦିଅ, ଦିଅ, ଦିଅ।
ଏ ଅଜୟର ବ୍ୟାଗରେ।
ଦେ ନା ଅଜୟ, ପୁଦିନା ପତ୍ରଟା ଦେ।
ତ ଗାଇଜ୍, ଆମେ ଏବେ 3 କିଲୋମିଟର କ୍ରସ୍ କରିକି ପଳେଇ ଆସିଲେଣି। ଆଉ 2 କିଲୋମିଟର କେତେ ଅଛି। ହେଲେ ବି ଆମେ ୱାଟରଫଲ୍ ପାଖକୁ ଏବେ ପହଞ୍ଚି ପାରିଲେନି। ବହୁତ ବହୁତ ଥକା ଲାଗୁଛି ଏବେ ବି। ଦେଖିବା, ଆଉ କିଛି ଟାଇମ୍ ଲାଗିବ ବୋଧେ ପହଞ୍ଚିତେ। ଦେଖାଯାଉ ଆଉ କେତେ ଲାଗୁଛି। ଆଉ ଏ ତ ମୁଢ଼ି ଖାଇବାରେ ଖାଲି ବ୍ୟସ୍ତ ଅଛି ମୋର ଭାଇ। ପୁରା ଲୁକ୍ ପୁରା ଚେଞ୍ଜ କରିଦେଲି। ଦୁଇଥର ତିନିଥର କେତେ ପାଣି ପାଖରେ ପଡ଼ି ପଡ଼ି ବଞ୍ଚିଗଲି। ତ ଚାଲ।
ଏ ପଡୁଛି।
ମୁଢ଼ି ପୁରା ଆମର ରେଡ଼ି ହେଇଗଲା, ଏଇନା ଖାଉଛନ୍ତି। ଖାଇସାର ଆଗରେ ମୁଢ଼ି। ହଉ, ଆଗରେ ଫଟୋ। ତ ଗାଇଜ୍, ଆମେ ଫାଇନାଲି ଦେଖିପାରୁଥିବେ ପହଞ୍ଚିଗଲେ ରାମଯୋଡ଼ି ୱାଟରଫଲ୍। ତ ବହୁତ ଟାଇମ୍ ପରେ ଆମେ ପହଞ୍ଚିଗଲେ। ବହୁତ ଟାଇମ୍ ପରେ ପହଞ୍ଚିଲେ ହେଟା। ଆଉ ଗାଇଜ୍, ବହୁତ ଟାଇମ୍ ହେଇଯାଇଛି, ତ ଆଉ ଲେଟ୍ ନ କରି ଚାଲ ଆମେ ଫାଷ୍ଟ ଗାଧେଇ ଦେବା, ତାପରେ ଯାହା କରିବା ଦେଖିବା।
ତ ଗାଇସ୍, ଆମେ ଏବେ ସବୁ ଗାଧୁଆ ପାଧୁଆ ସାରିଦେଲୁ। ଏଠି ଦେଖିପାରୁଥିବେ, ଖାଉଛନ୍ତି ବସିକି। ତ ମୁଁ ବି ଏବେ ଖାଇଦେଲି, ସମସ୍ତେ ରେଡ଼ି ବି ହେଇଗଲେ। ତ ଲେଟ୍ ବି ତ ବହୁତ ହେଇଗଲାଣି। ତ ଚାଲ, ଡେରି ନକରି ଘରକୁ ଯିବା।
ଜୁତା ପିନ୍ଧିକି ଉଠି ତ ଯାଇଥିଲେ ନା?
ଉଠି ଯାଇଥିଲେ ଭାଇ, ଅଲଗା, ଓହ୍ଲେଇବାଟା ଅଲଗା।
ଏବେ ଆମେ ଗାଇସ୍ ବୁଲାବୁଲି ସବୁ ସରିଗଲା। ଏବେ ସବୁ ଆମେ ବୁଲାବୁଲି ବି ସାରିଦେଲୁ, ଖିଆପିଆ ଯେତିକି ଯାହା ଥିଲା ସବୁ ସାରିଦେଲୁ। ତ ଆଉ ଡେରି ନକରି, ଟାଇମ୍ ବି ବହୁତ ହେଇଗଲାଣି, 3ଟା ବାଜତେ ଖୋଜିଲାଣି। ତ ଚାଲ ଘରକୁ ବାହାରିଯିବା ଯିବା ପାଇଁ। ଚିନୁ ଭାଇ, କେମିତି କିସ ଲାଗିଲା ବୁଲାବୁଲି?
ଭାଇ, ବହୁତ ମସ୍ତ, ବହୁତ ମସ୍ତ। ଚଳିଗଲି ଟିକେ, ପୁରା ଠିକ୍ ଚଳିବ।
ମୋର ତ ଭାଇ କୁହନି, ପୁରା ଜୁତା ହିଁ ଭାସି ଭାସି ପଳେଇଲା।
ତୁମେ ଭାଇ କଥା ଦେଖିନଥିବ, ଆମେ ମାନେ ଚଢ଼ି ଯାଇଥିଲୁ ଏକାଥରେ ପାହାଡ଼ ଉପରେ।
ପୁରା
ଗଛ ଡାଳ ଗଛ ଡାଳ ଧରି ଧରି ଏକାଥରେ ପହଞ୍ଚିଲୁ।
ଆଉ କମଲ ଭାଇର ତ ଦୁଃଖ
ଜଙ୍ଗଲି ଯାଇଥିଲୁ ଆମେ।
ମୋର ଭାଇ ତ ଦୁଃଖ ସେୟାର କରିହେବନି, ସେଠି ପ୍ରାଇଭେଟ ଦୁଃଖ ଭାଇ।
ଆଉ ପିଣ୍ଟୁ ଭାଇର ଦୁଃଖ, ତାଙ୍କର ବୁଟ୍ ଗୁଡ଼ା ଫସିଗଲା।
ହେଲେ ବି ଆପଣମାନେ ଥରେ ଥରେ ଏ ଜାଗାକୁ ଆସନ୍ତୁ, ବୁଲି ବୁଲାକି ଯାଆନ୍ତୁ, ବହୁତ
ରାସ୍ତା ନାଇଁ ପାଇଲେ କଲଟା କରିବେ, ୱାକି ଟକିରୁ ମୋବାଇଲ କରିବେନି, ଟାୱାର ପାଇବେନି।
ଆଉ ଭୁଲରେ ବି ମୁଁ ଯୋଉ ରାସ୍ତାରେ ଯାଇଥିଲି, ମୁଢ଼ି ପକେଇ ପକେଇ ଯାଇଛି ତ।
ଆପଣମାନେ ଯଦି ମୁଢ଼ି ପାଇଲେ ତ ସେଇ ରାସ୍ତାରେ
ସେଇ ରାସ୍ତାରେ ପଳେଇବେ। ଆଉ ଭୁଲରେ ବି ସେଇ ମୁଢ଼ି ରାସ୍ତାକୁ ପୁରା ଏଣ୍ଡ ତକ ଫଲୋ କରିବେନି, ନହେଲେ ଆପଣମାନଙ୍କ ବି ପ୍ରାଇଭେଟ ପ୍ରୋବ୍ଲେମ ହେଇଯିବ,
ବହୁତ କରି ସାରିଲା ପରେ ଆମେ ଏବେ ଟିକେ ଯାଉଛୁ।
ଇଞ୍ଜର୍ଡ ହେଇଯିବେ ସବୁ।
ଆଉ କମଲ ଭାଇର ଯାଉଛୁ, କିନ୍ତୁ କମଲ ଭାଇ
ଟିକେ ନାଇଁ ଭାଇ, ପୁରା କଟେଇ ଦେଲୁ ତ, କଟେଇ ଦେଲୁ ତ, କଟେଇ ଦେଲୁ ତ।
ଗାଡ଼ି ମୋବିଲ ଲିକ୍ କରିଗଲା, ମୋବିଲ ଫାଟିଗଲା। ସେଠି ଆସୁଛନ୍ତି ତିନି ଜଣ ହରିକାନ୍ତ। ଚାଲ। ମୋବିଲ ଲିକ୍ କଲା, ବାନ୍ତି ଗାଡ଼ି ମୋବିଲ ଲିକ୍ କଲା, ଦୌଡ଼ି ଦୌଡ଼ି ଯାଇଛି। ଆମର ଏବେ ତେଲ ବଞ୍ଚେଇବା ପାଇଁ ରୁଦ୍ର ଭାଇଙ୍କର ଗାଡ଼ି ବନ୍ଦ କରିଦେଇଛି ପୁରା। କିଛି ବିନା ତେଲରେ 1 କିଲୋମିଟର ପ୍ଲସ୍ ପଳେଇ ଆସିଲାଣି। ତ ଗାଇସ୍, ଆମ ଗାଡ଼ି ଏଠି ରହିଗଲା, ସନ୍ଧ୍ୟା ହେଇତେ ଖୋଜିଲାଣି। ସେମାନଙ୍କୁ ଆମେ ୱେଟ୍ କରୁଛୁ, କେତେବେଳେ ଆସିବେ, ଏକା ସାଙ୍ଗେ ଯିବା। ଟାଇମ୍ ବି କେତେଟା ହେଇଗଲାଣି? ଟାଇମ୍ ବି 5ଟା ବାଜିଗଲାଣି। ତ ଚାଲ, ଆଉ ଡେରି ନକରି ଯିବା। ଦେଖିପାରୁଥିବେ, ଚିନୁ ଭାଇର ବ୍ୟାଗ୍ ଯାଇଥିଲା, ଆଉ ଥରେ ପୁଣି ଆମେ ରିଟର୍ନ କରିକି ଗଲେ ସେ ଦୋକାନଟା ପାଖକୁ, ଯୋଉଠି ଆମେ ସେତେବେଳେ ଟିକେ ଠିଆ ହେଇଥିଲେ। ତ ଆଣିଲେ ଆଉ ଥରେ ବ୍ୟାଗ୍, ଆଉ ଥରେ ଦେଖନ୍ତୁ, ଏଠି ରାତି ହେଇଗଲାଣି, ରାସ୍ତା। ତ ଚାଲୁ ଦେଖିବା, ଟାଇମ୍ ଏବେ ଆମକୁ 6ଟା ଉପରେ ହେଇଗଲାଣି, କେତେବେଳେ ପହଞ୍ଚୁଛି। ମୁଁ ତ ଏବେ ଆଉ ଭିଡ଼ିଓ ବନେଇବା ସିଚୁଏସନ୍ରେ ନାହିଁ। ତ ଫୋନ୍ ଏବେ ମୁଁ ପକେଟରେ ରଖିଦେବି, ଚାର୍ଜ ବି ନାହିଁ। ଘରକୁ ଯାଇକି ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଦେଖେଇବି। ଫୋନ୍ 10% ଚାର୍ଜ ହେଲେ ବି ଦେଖିବା କେତେ କିଛି ଯଦି ଭିଡ଼ିଓ କରି ହେବ, ତାହେଲେ ମୁଁ ତୁମକୁ କହିବି। ଏଠି ଆମେ ଅଧା ରାସ୍ତାରେ ଅଟକିକି ଗୋଟେ ଗାଁରେ ଗୁପଚୁପ ଖାଉଛୁ। ଏଇ ଗୋଟେ ଦୋକାନ ସାମ୍ନାନି ଅଛି, ଦେଖିପାରୁଥିବେ। ଆମେ ଏବେ ରାତି ହେଇଗଲାଣି 7:30, ପହଞ୍ଚିଗଲେ ଏବେ କାଦଡ଼ିଆ। ଆଉ କିଛି କିଲୋମିଟର ପରେ ଆମେ ପହଞ୍ଚିଯିବା କରଞ୍ଜିଆ। ତ ଚାଲ, ମା ବି ବହୁତ ଥର କଲ୍ କଲେଣି, ଲେଟ୍ କି ପାଇଁ ହେଉଛି ଏତେ ଲେଟ୍, କ'ଣ ଆଉ କରିବା, ଚାଲ। ଦେଖିପାରୁଥିବେ ସୁଇଟ୍ସ ଦୋକାନଟାକୁ। ଏଇଠି ଆମେ ଏବେ ଟିକେ ଟିଫିନ୍ କରିକି ଡାଇରେକ୍ଟ ପଳେଇବା ଆମ କରଞ୍ଜିଆ। କରଞ୍ଜିଆର ଆମ ଗଲେଇ ଛକ।
କି ହେଉଛି କଣ କିସ୍ତିରେ।
ଥଣ୍ଡା ପଡୁଛି। ଆଉ ଅଜୟ ଭାଇ ଏବେ ଦେଖିପାରୁଥିବେ ଚାହା ପିଉଛନ୍। ଗାଇସ୍, ଏବେ ଆମେ ଫାଇନାଲି ପହଞ୍ଚିଗଲେ ଚିନୁ ଭାଇ ଘରେ। ପାଣି ପୁଣି ଟିକେ ପିଇ ଯିବା। କାଲି ଘରକୁ ପହଞ୍ଚୁ ପହଞ୍ଚୁ ରାତି ହେଇଗଲା, ନିହାତି 8ଟା ପାଖାପାଖି ବାଜିଗଲା। ତ ଆସିକିରି ହିଁ ପୁରା ଏତେ ଥକି ଯାଇଥିଲୁ ଯେ ଏକାଥରେ ଡାଇରେକ୍ଟ ଆସିକିରି ହିଁ ଖାଇ ପିଇକି ଡାଇରେକ୍ଟ ଶୋଇପଡ଼ିଲି। ଆଉ ମୁଁ ଭିଡ଼ିଓ ବି ବନେଇ ପାରିଲିନି, ଚାର୍ଜ ବି ବହୁତ କମ୍ ଥିଲା। ତ ଚାର୍ଜ ବସେଇ ଦେଇଥିଲି ଫୋନ୍। ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ମନ୍ଦିର ଯାଇକି ଏବେ ଆସିଲି। ତ ମୁଁ ଆଉ ଗୋଟେ କଥା ଆପଣଙ୍କୁ ଜଣାଇ ରଖୁଛି, ବହୁତ ଶୀଘ୍ର ଆଉ ଗୋଟେ ନୂଆ ବ୍ଲଗ୍ ଆସିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ରହୁଛି, ଜୟ ଜଗନ୍ନାଥ, ବାଏ।